ଆଜି ରାତ୍ର ସମୟରେ ଏମରାମପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏମରାମପୁର ବ୍ଲକ ଅନ୍ତର୍ଗତ ଦେଢ଼ଶୁଳି ଗ୍ରାମର ଜଣେ ନିଃସହାୟ ମହିଳା ନିଜର 4 ମାସର ଛୁଆ ସହିତ ଆଉ ଏକ 2 ବର୍ଷର ଛୁଆକୁ ନେଇ ଏମରାମପୁର ବସଷ୍ଟାଣ୍ଡରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ଏମରାମପୁରର ଜଣେ ସଚେତନ ନାଗରିକ ସରୋଜ ପଣ୍ଡା ଆମ ଏସ୍ଏମ୍ଜେ ଟିଭି ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ। ଏହି ଖବର ପାଇବା ପରେ ଆମ ପ୍ରତିନିଧି ତୁରନ୍ତ ସେହି ସ୍ଥାନକୁ ଯାଇ ନିରୀହ ଆଦିବାସୀ ମହିଳାଙ୍କୁ ଦେଖାକରି ତାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ ମଧ୍ୟ କରିଥିଲେ।
ଏବେ ତ କହୁଛି। ତାପରେ କେତେ ଦିନ ଗଲା ପରେ କହିଲେ ତାଙ୍କ ମାରିଲେ ମାରିଲେ, ତାପରେ ତା ମାକୁ ସବୁ ମାରିଲେ, ତାପରେ ପଲେଇ ଯିବେ ବୋଲି କହିଲା ମାରିଲ ଆମେ ଡରିକି ଲୁଚିକି ପଳେଇ ଆଇଲୁ।
ଏମରାମପୁର ତହସିଲଦାର ଶେଖ ଇସାକ ମଦିନା ସାର୍ଙ୍କୁ ଯୋଗାଯୋଗ କଲା ପରେ ସେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯଥାସମ୍ଭବ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରାଇଥିଲେ ଏବଂ ସ୍ଥାନୀୟ ବିଡିଓ ଉତ୍ତମ କୁମାର ବାଗ
ଗଲା ସପ୍ତାହରେ
ଗଲା ସପ୍ତାହରେ।
ପୀଡ଼ିତାଟିର ରହିବା ଏବଂ ଖାଇବାର ବ୍ୟବସ୍ଥା କରାଇଥିଲେ।
ଏଠିକି କୋନ ଆସିଲା? ଆଜି ଆସିଲା ରାମପୁର?
ତାପରେ ଆମେ ସ୍ଥାନୀୟ ପୋଲିସ ଅଧିକାରୀ ସତ୍ୟନାରାୟଣ
ରାମପୁର ସେ ମଟୁଣ୍ଡା।
ମଟଗୁଣ୍ଡାରେ ଥିଲା।
ପ୍ରଧାନଙ୍କୁ ଯୋଗାଯୋଗ କରି ଏ ବିଷୟରେ ଜଣାଇଥିଲୁ।
ଏବେ ତ କୁଆଡ଼େ ଯିବ, କୁଆଡ଼େ କୋଉଠିକି ଯିବ ଏବେ?
ସେ ତୁରନ୍ତ ସେହି ନିଃସହାୟ ମହିଳାକୁ ଉଦ୍ଧାର କରି ଯଥାସମ୍ଭବ ତାର ସୁରକ୍ଷା ପାଇଁ ଚେଷ୍ଟିତ ହେବେ ବୋଲି ଆମକୁ ଜଣାଇଥିଲେ।
ସେଇଠି ରହିବୁ, ତାପରେ କରିବୁ, ତାପରେ ସକାଳୁ କୁଆଡ଼େ ଯିବା ତ କୁଆଡ଼େ ଯିବା।
ଏହାପରେ ଆମେ କଳାହାଣ୍ଡି ଜିଲ୍ଲାର ବିଜେଡି ଉପସଭାପତି ତଥା ଜଣେ ସଚୋଟ ସମାଜସେବୀ, ଗରିବଙ୍କ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ବାବୁଲି ମଣ୍ଡଳ ଦାଦାଙ୍କୁ ଯୋଗାଯୋଗ କରିଥିଲୁ
ତ
ଏବଂ ସେହି ସମସ୍ୟା ବିଷୟରେ ଜଣାଇଥିଲୁ। ଏହା ଶୁଣି ସେ ତୁରନ୍ତ ଚାଇଲ୍ଡ ୱେଲଫେୟାର ଅଫିସରଙ୍କୁ ଯୋଗାଯୋଗ କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ ହୋଇଥିଲେ ଏବଂ ନିଜେ ଫୋନ ଯୋଗେ ସେହି ଅସହାୟ ମହିଳା ସହ କଥା ହୋଇ ତାକୁ ସାନ୍ତ୍ୱନା ଦେଇ ତାର ସବୁ ସମସ୍ୟାର ସମାଧାନ ମଧ୍ୟ କରିଦେବେ ବୋଲି କହିଥିଲେ। ଆଶ୍ଚର୍ଯ୍ୟ ଏବଂ ଗର୍ବର ବିଷୟ ହେଉଛି, ଏଭଳି କରୋନା ମହାମାରୀ ସମୟରେ ଏମରାମପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କୀର୍ତ୍ତିରଞ୍ଜନ ବେହେରା ନିଜେ ଉକ୍ତ ସ୍ଥାନକୁ ଆସି ନିରୀହ ମହିଳାଙ୍କ ଅବସ୍ଥା ପଚାରି ବୁଝି ନିଜ ହାତରୁ ତାଙ୍କୁ କିଛି ଅର୍ଥ ଏବଂ ଖାଇବା ପାଇଁ ବିସ୍କୁଟ ଏବଂ ପାଣିର ବ୍ୟବସ୍ଥା କରାଇଥିଲେ। ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଏଭଳି ମହତ୍ କାମ ପାଇଁ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଆମ ଡେଢ଼ଶୁଲ ପଞ୍ଚାୟତ, ତାପରେ ଆମର ରହିବା ଗାଁ ହେଉଛି ଟଳାସୁ।
ହୁଁ ହୁଁ।
କେହି ନାହାନ୍ତି।
ଛୁଆ ଛାଡ଼ିଲେନ?
ନାଇଁ, କେହି ନାଇଁ ଛାଡ଼ିଲେ।
ଚାଲି ଚାଲି ପଳେଇ ଆସିଲ?
ହଁ, ଚାଲି ଚାଲି, କେହି ନାହାନ୍ତି ପରା କହିଲି।
ହେଲେ ସବୁ ଖରାପ ହେଲେ କି?
ଓହୋ, କେମିତି ରହୁଥିଲ ତମେ?
ଶାଶୁ ମୋ ସହିତ ଥିଲେ ତ ଛାଡ଼ିକି ପଳେଇ ଗଲେ, ମୋତେ ବି ଛାଡ଼ିଦେଲେ।
ହୁଁ ହୁଁ। ଓହୋ, କାଣା କହିଲେ?
ତାପରେ ସେ କହିଲେ ମା, ମୁଁ କହିଲି ମା ଗୋଟେ ଦିନ କଥା ହେବୁ ମା, ଫୋନ୍ କରିଯା ବୋଲି କହିଲି। ସେ କହିଲା ଯେ ତମକୁ ତ ଛାଡ଼ିଦେଲେ, ଛୁଆମାନଙ୍କ ସହିତ ଛାଡ଼ିଲେ, ତାପରେ ତମ ସହିତ କାହିଁ ଆଇବେ, ଯିବେ ପଳେଇବେ, ବାରମ୍ବାର କେସ୍ କରୁଛୁ ତମ ପରା ଆଜ୍ଞା ବୋଲି କହିଲେ ମୋତେ।
ହୁଁ ହୁଁ ହୁଁ। ଆଚ୍ଛା।
ହଉ, ମୁଇଁ ତ କେସ୍ କଲା ଝିଅ, ମୋତେ ତ ରଖିବେ ନାହିଁ, ତାଙ୍କ ଛୁଆମାନଙ୍କୁ ଆଣି ଆସ, ତାପରେ ଯିବେ ବୋଲି କହିଲେ।
ହଁ ହଁ।
କାଣା କରିବୁ?
ତ କାଣା ଚାହୁଁଛ ତମେ ଛୁଆମାନକେ ଏବେ କେନେ କାଣା କରବାକେ ଚାହୁଁଛ? ଗଭର୍ଣ୍ଣମେଣ୍ଟ ତରଫରୁ କାଣା ଚାହୁଁଛ?
ଚାହୁଁଛି ସେ ଆଶ୍ରମ ଛାଡ଼ି ଦିଅନ୍ତୁ।
ଆଶ୍ରମରେ ଛୁଆ ଦୁଇଟା ଛାଡ଼ିଦେବ?
ହଁ,
ଆଉ ତମେ
ଚାଲିବୁ।
ସେ ଛୁଆକେ କେମିତି କରି ଛାଡ଼ି ପାରବ ତମେ? ସେ ତ ବହୁତ ଛୁଆଟା, ମାସ୍କ ବି ନେଇ ପିନ୍ଧବାର। କରୋନା ଟାଇମରେ ତମେ କେମିତି କରି ପଳେଇ ଆସିଛ? ମାସ୍କ ବି ତ ପିନ୍ଧବାର କଥା।
କେମିତି କରିବି ସାର୍?
ମାସ୍କ ବି ନେଇ ଦେବାର କିଏ ତମକେ? ତମ ସରପଞ୍ଚ କିଏ?
ଆମ ସରପଞ୍ଚ ଜାମ୍ବୁଲି ସିଲି।
ଡେଢ଼ସୁଲି ସରପଞ୍ଚ ତମ ପଞ୍ଚାୟତ କି? ଜାମୁ।
ହଁ
ଆଚ୍ଛା, କିଏ ସରପଞ୍ଚ? କିଛି ନେଇ କହି ସରପଞ୍ଚ ଜଣେଇଥିଲ?
ହଁ, ସେ କିଛି କହିନାହାନ୍ତି।
କାଣା କହିଲେ ସରପଞ୍ଚ? ଆଚ୍ଛା।
ଡ୍ରେସୁଲି ଗଲି, ତାପରେ ଗ୍ରାମରକ୍ଷୀ କହିଲେ,
ହୁଁ ହୁଁ।
ସେ କହିଲେ ଯେମିତି ଖରି ଯାଉ, ଆମ ଉପରେ ଭାଜିବା ଆସୁନାହିଁ ବୋଲି କହିଲେ ମୋତେ।
ଓହୋ, ବ୍ଲକକେ ଜଣେଇଥିଲ? ଏମରାମପୁର ବ୍ଲକ ତମରଟା ବୋଧେ। ବ୍ଲକରେ ବିଡ଼ିଓକେ ଜଣେଇଥିଲ?
ହଁ,
ବିଡ଼ିଓ କାଣା କହିଲେ?
କିଛି ନାଇଁ କହ,
କିଛି ନାଇଁ କହେ?
ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେଇଥିଲେ।
ଜଣେଇ ଦେଇଥିଲେ ତ?
ହଁ,
ଆଚ୍ଛା, ହଉ, ଠିକ୍ ଅଛି।
ତାପରେ ପଛେ କେତେ ଗଲା ଦିନ ପରେ ସେ କହିଲେ
ହୁଁ।
ଆଜି ଆଗା ତମେ ଘରରୁ ବାହାର ହେଲ କି ଆଉ କେତେ ଦିନ ଏମିତି ବାହାରିଛ?
ବାହାରିଛି ଆଜ୍ଞା।
କେତେ ଦିନ ହେଲାନ?
ଗଲା ସୋମବାର ଦିନ।
ଓହୋ, ସୋମବାର ଦିନୁ ବାହାରି କେନ୍ ଥିଲ?
ସେ ମୋଟଗୁଣ୍ଡାରେ ଥିଲେ।
ଆଶ୍ରମରେ ଥିଲ?
ହଁ ହଁ, ଭଲ ଲାଗିଲାନି ମୋତେ ଟିକେ ବି, ସେଥିପାଇଁ ଆଇଲି।
ତାପରେ ଆଶ୍ରମରୁ ଫେର ପଳେଇ ଆସିଲ? ଓହୋ। ତ ଏବେ ତମ ଛୁଆମାନକେ ତମେ କେନେ ଗୋଟେ ରଖବାର୍ ଲାଗି ଚାହୁଁଛ?
ହଁ
ତାଙ୍କର ଆଶ୍ରୟସ୍ଥଳୀ ଯେନେ ଅଛି ସେନେ ରଖବାକେ ଚାହୁଁଛ?
ହଁ ହଁ ହଁ,
ତାଙ୍କର ସାଙ୍ଗେ ତମେ ବି ରହିବାକେ ଚାହୁଁଛ? ହଉ, ଠିକ୍ ଅଛି।
ଗଲା ପରେ ସେ।
ହୁଁ।